ଗଜପତି ଜିଲ୍ଲାରେ ମୋଟ 24 ଘଣ୍ଟା ମଧ୍ୟରେ 109.4 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାକୁ ଆଇଏମ୍ଡି ପକ୍ଷରୁ ୟେଲୋ ସଂକେତ ଜାରି କରିଥିବା ବେଳେ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 109.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି, ଯାହାର ଅନୁମାନିକ 13.67% ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ବର୍ଷା ରେକର୍ଡକୁ ଦେଖିବାକୁ ଗଲେ କାଶୀନଗର ବ୍ଲକରେ 6.0 ମିଲିମିଟର, ପାରଳାଖେମୁଣ୍ଡିରେ 36.2 ମିଲିମିଟର, ରାୟଗଡ଼ା ବ୍ଲକରେ 14.6 ମିଲିମିଟର, ଗୁମ୍ମା ବ୍ଲକରେ 3.3 ମିଲିମିଟର, ନୂଆଗଡ଼ା ବ୍ଲକରେ 20.2 ମିଲିମିଟର, ଉଦୟଗିରି ବ୍ଲକରେ 9.3 ମିଲିମିଟର, ମୋହନା ବ୍ଲକରେ 3.8 ମିଲିମିଟର ଏବଂ ଗୋସାନୀ ବ୍ଲକରେ 16.0 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।